କର୍ଣ୍ଣାଟକରେ ଫସିଛନ୍ତି ଦାଦନ ଶ୍ରମିକ। ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଗୁହାରି କରୁଛନ୍ତି ପରିବାର ଲୋକେ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅନ୍ତର୍ଗତ ମୁନିକେଲ ଓ କଟଙ୍ଗପାଲି ଗାଁର 25 ଜଣ ଶ୍ରମିକ ଦାଦନ ଖଟିବା ପାଇଁ ଯାଇ କର୍ଣ୍ଣାଟକର ଜୁଜୁକୁଣ୍ଡା ଜିଲ୍ଲା ଟିକେଟମୁଣ୍ଡା ଥାନାରେ ଥିବା ଟାରାଡ ଗାଁରେ ଫସି ରହିଥିଲେ। କିଛି ଲୋକ ସେଠାରୁ ଫେରି ଆସିଥିବା ବେଳେ ଆଉ କିଛି ଫସି ରହିଛନ୍ତି। ଫେରି ଆସିଥିବା ଲୋକ ମଧ୍ୟ ନିଜର ପାଉଣା ପାଇନାହାନ୍ତି।
ମୋତେ ଆସିଲା ଆଜ୍ଞା, ସର୍ଦ୍ଦାର ଗୋଟେ ଆସିଲା ଆର୍ 40,000 ଲେଖା ଦେମି ବୋଲିକିରି କହେଲା ଆଉର୍ ମୋତେ ନେଇକରି ଗଲା। ମୋର୍ ଶାଶୁ ଶ୍ୱଶୁର, ମୋର୍ ଶଲାମାନକେ ନେଇକରି ଗଲି, ମୋର୍ ଭାଇମାନକେ, ମୋର୍ ଭାଇ ବାବା ମାନକେ, ଛୁଆ ପିଲା ସବକେ ନେଇକରି ଗଲି ଆଜ୍ଞା। ଯେତେବେଲେ ମୁଇଁ ଗଲି ସେ ଜାଗାକେ, ଆମେ ଘର ଦ୍ୱାର ବି ବନେଇ ନାଇଁ ପାର୍ନୁ। ଏକେ ସାର୍ ଆମକେ କାମ କରାବାର୍ ଲାଗି ଲଗାଲା। ସେନୁ କାମ କରତେ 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 3 ମାସ ଯାଏ କାମ କନୁ ଆଜ୍ଞା ଆମେ ସେନୁ। ତାପରେ ମୁଇଁ ସର୍ଦ୍ଦାର ଆମକେ ଡାକିକରି ଆନଲା, ଚାଲ ତିନି ଛୁଆ ଦୁଇଟାକେ ଗୋଟେ ଦୁଇଟା ଟୁକେଲ୍ ଲୋକ ମୋତେ ଧରିକରି ଯେତେବେଲେ ଆନଲା, ତାକର୍ ଘରକେ ଯେତେବେଲେ ଆମେ ଗଲୁ ଆଜ୍ଞା, ପଇସା ପତର ନି ଦେଲା ଆମକେ। 4 ଦିନ ଯାଏ ରଖଲା ଆର୍ ଆମକେ ଘରକେ ଆଣିକରି ଛାଡ଼ି ଦେଇଛେ ଆଜ୍ଞା। ଫୋନ୍ କଲେ ବି ସେ ନାଇଁ ଉଠାବାର୍ ଯେ କେନ୍ତେ କରି ଆମର୍ ପରିବାରକେ ଟିକେ ଆଣିଦେବାର୍ ଲାଗି ସାହାଯ୍ୟକେ ସରକାରକେ ସାହାଯ୍ୟ ମାଗୁଛୁ ଆଜ୍ଞା, ଆମକେ ଟିକେ ଆଣିଦଉନ୍।
ଘଟଣା ମୁତାବକ ଦାଦନ ଯିବା ପାଇଁ ଦଲାଲ ଆସି ଜଣକୁ 40,000 ଟଙ୍କା ଦେବା ପାଇଁ କହି ଶ୍ରମିକମାନଙ୍କୁ ନେଇକି ଯାଇଥିଲା। ହେଲେ ଏବେ ଟଙ୍କା ପଇସା ମଧ୍ୟ ଦେଉନାହାନ୍ତି ଓ ନିର୍ଯାତନା ମଧ୍ୟ ଦେଉଛନ୍ତି। ଇଟାଭାଟି ମାଲିକ ଏପରି ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେଠାରେ ଫସି ରହିଥିବା ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ। ପଦ୍ମପୁରରୁ କୁଞ୍ଜ ବିହାରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।